ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମର ଡିସ୍କସନ୍ର ବିଷୟ ହେଉଅଛି ଯେ OTET result 2024 ଏପର୍ଯ୍ୟନ୍ତ ପବ୍ଲିଶ ନ ହେବାର ମୂଳ କାରଣ କ'ଣ? ଦେଖନ୍ତୁ, ଯଦି ବା ଆମର ଓଟିଇଟିର ଏକ୍ଜାମ୍ ଅଗଷ୍ଟ ମାସ 17 ତାରିଖରେ ହୋଇଥିଲା, ତଥାପି ମଧ୍ୟ ଦୀର୍ଘ 4 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ, 4 ମାସ କ'ଣ, ଏବେ ତ 5 ମାସ ବିତିଯିବ। ତ 4ରୁ 5 ମାସ ବିତିଗଲାଣି, ତଥାପି ମଧ୍ୟ ଆମର ଓଟିଇଟିର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହୋଇପାରିଲା ନାହିଁ। ତ ଏଥି ସମ୍ପର୍କିତ ସବିଶେଷ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଆମର ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରିନିଅନ୍ତୁ। ଆମର ଚ୍ୟାନେଲ୍ ପେଜ୍ରେ ଆମେ ଡେଲି ବେସିସ୍ରେ ଗୋଟିଏ ଲେଖାଏଁ FC2ର କ୍ଲାସ୍ ଅପଲୋଡ଼ କରୁଅଛୁ ଏବଂ ଆମର ଲକ୍ଷ୍ୟ ରହୁଅଛି ଯେ FC2ର କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ, ଅର୍ଥାତ୍ FC2ର ବହିକୁ ସମ୍ପୂର୍ଣ୍ଣ ରୂପେ ଆମେ କଭର୍ ଅପ୍ କରିବା, ଯାହାକି ଆପଣମାନଙ୍କୁ ପରବର୍ତ୍ତୀ ଯେଉଁ OTET ଆସିବାକୁ ଯାଉଅଛି କି ଏବଂ ତା ସହିତ ଜେଟିସିର ସେକେଣ୍ଡ ଫେଜ୍ ଆସିବାକୁ ଯାଉଅଛି, ସେଥିରେ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ସେଇ କ୍ଲାସ୍ ଗୁଡ଼ା ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସବୁ ସେୟାର କରନ୍ତୁ। ଦେଖନ୍ତୁ, ବହୁତ ପରିଶ୍ରମ ସହିତ ଭିଡ଼ିଓଟା କରାଯାଉଛି। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦେଉଛନ୍ତି କେବଳ ତାଙ୍କର ଫାଇଦା ପାଇଁ, ଦେଖିବାକୁ ଚାହୁଁଛନ୍ତି ଯେ କେବେ ଆମର ଓଟିଇଟି ରେଜଲ୍ଟ ଆସିବ, କ'ଣ ହେବ। କିନ୍ତୁ ସେମାନେ ଭିଡ଼ିଓ ସବୁ ଦେଖୁନାହାନ୍ତି ଯେଉଁଟାକି ତାଙ୍କ ପାଇଁ ଆକ୍ଚୁଆଲିରେ ହେଲ୍ପଫୁଲ୍। ତ ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛୁ FC2କୁ ନେଇକି ଏବଂ ଖାଲି ସେତିକି ନୁହେଁ, ଆମେ ଅନ୍ୟ ସବଜେକ୍ଟ ଗୁଡ଼ା ମଧ୍ୟ କଭର୍ ଅପ୍ କରିବାକୁ ଚେଷ୍ଟା କରୁଅଛୁ ଏବଂ ତା ପାଇଁ ମଧ୍ୟ ଫ୍ୟାକଲ୍ଟି ମାନେ ପ୍ରସ୍ତୁତ ହୋଇସାରିଲେଣି। ସେମାନେ ମଧ୍ୟ ପରବର୍ତ୍ତୀ ସମୟରୁ ସେଇ କ୍ଲାସ୍ ଗୁଡ଼ାକ କଣ୍ଟିନ୍ୟୁ କରିବେ। ତ ନିଶ୍ଚିତ ରୂପେ ଆପଣମାନେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରନ୍ତୁ ଏବଂ ସମସ୍ତ କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ପରବର୍ତ୍ତୀ OTET ଏବଂ JTC exam ବେଳକୁ। ଯେମିତିକି ଆମେ ପୂର୍ବରୁ ଆପଣମାନଙ୍କୁ କହିଥିଲୁ ଯେ ଆଜିର ଡିସ୍କସନ୍ର ବିଷୟ ହେଉଅଛି ଓଟିଇଟିର ରେଜଲ୍ଟକୁ ନେଇ। ତ ସେଇଭଳି ଭାବରେ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, The OTET result 2024 and scoreboard will be released in November 2024 on the official website. ଯେମିତି ଜାଣିଛନ୍ତି ଆପଣମାନେ ଯେ www.bseodisha.ac.in। ତ ସେଇଭଳି ଭାବରେ ଦେଖନ୍ତୁ, ଏଠାରେ ମଧ୍ୟ ତା'ର ଯେଉଁ ଡ୍ୟାସବୋର୍ଡ଼ଟି ଅଛି, ସେଠାରେ ମଧ୍ୟ ସେମାନେ ପବ୍ଲିକ୍ କରିଦେଇଛନ୍ତି ଯେ ଆପଣମାନଙ୍କର OTET result 2024 ଯେଉଁଟା ରହିଅଛି, ସେ ନଭେମ୍ବର 2024ରେ ପବ୍ଲିଶ ହେବ। କିନ୍ତୁ ଆଶାନୁରୂପ ଭାବରେ ଏହା ମଧ୍ୟ ଜଣାପଡ଼ୁନାହିଁ ଯେ ନଭେମ୍ବର 2024ରେ ଆମର ଓଟିଇଟିର ରେଜଲ୍ଟ ପବ୍ଲିଶ ହୋଇପାରିବ କି ନାହିଁ। ଯଦି ବି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ସେଇଭଳି କୌଣସି ବି ସରକାରୀ କାର୍ଯ୍ୟ ଏପର୍ଯ୍ୟନ୍ତ ଗତି କରିନାହିଁ, ଯାହାକି OTET result ପ୍ରକାଶନକୁ ବାଧା ଉପୁଜାଉଛି। ତ ଏମିତିରେ ସରକାର ବର୍ତ୍ତମାନ ଖାଲି ଅଛି। ଯଦି ସରକାର ଚେଷ୍ଟା କରିବ, ତ ନିଶ୍ଚିତ ରୂପେ ଆପଣମାନଙ୍କ ରେଜଲ୍ଟକୁ ଏଇ ନଭେମ୍ବରରେ ହିଁ ପବ୍ଲିଶ କରିଦେବ। ଯଦି ନଭେମ୍ବରରେ ପବ୍ଲିଶ ନ କରୁଛି, ତାହେଲେ ଡିସେମ୍ବରରେ କାହିଁ ଲାଗୁନାହିଁ। ତ ମେ ବି ଆପଣମାନଙ୍କର 2025ରେ ଯାଇକି ସିଧାସଳଖ ପବ୍ଲିଶ ହୋଇପାରେ। ତ ଯେଉଁଭଳି କି ଆପଣମାନେ ଏଇ ପେଜ୍ଟିକୁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ୱେବ୍ ପେଜ୍ଟିଏ। ଏଇ ପେଜ୍ଟିକୁ ଆଜି ମୁଁ ଜଷ୍ଟ ଏମିତି ଗୁଗୁଲ୍ ପେଜ୍ରେ ଯାଇକି ସର୍ଚ୍ଚ କରୁଥିଲି ଯେ ଆମର OTET result କେବେ ଆସିବ। ତ ସେଇ ପେଜ୍ରେ ମୁଁ ଏଇଟା ଦେଖିବାକୁ ପାଇଲି ଯେ ଆପଣମାନଙ୍କର ଲେଖାଯାଇଛି OTET result date 2024 ଆପଣମାନଙ୍କର ନଭେମ୍ବର 2024 ପବ୍ଲିଶ ହେବ। ତ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଖୁବ୍ ଶୀଘ୍ର ପିଲାମାନଙ୍କର ନୋଟିଫିକେସନ୍ ବାହାର କରିଦେବା ଦରକାର ଓଟିଇଟିର ରେଜଲ୍ଟର ଏବଂ ଆନ୍ସର୍ କି ମଧ୍ୟ ପବ୍ଲିଶ କରିଦେବା ଦରକାର। କିନ୍ତୁ ସେ ଏଥିପାଇଁ କ'ଣ ପାଇଁ ବ୍ୟଗ୍ର ହେଉନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ଘେରରେ ରହିଅଛି ଯେ ପିଲାଙ୍କୁ ଏତେ ଅନ୍ଧାରରେ କାହିଁ ରଖାଯାଇଛି, କାହିଁ ତାଙ୍କ ରେଜଲ୍ଟ ପବ୍ଲିଶ କରାଯାଉ ନାହିଁ? ଫାଇନାଲ୍ ଆନ୍ସର୍ କି ବାହାର କର, ତାପରେ ରେଜଲ୍ଟ ପବ୍ଲିଶ କର, ତାପରେ ଆପଣମାନେ ଯାହା ଅନ୍ୟାନ୍ୟ ପ୍ରକ୍ରିୟା ରହିଛି, ଯେମିତିକି JTC ପ୍ରକ୍ରିୟା ରହିଲା, SSD ପ୍ରକ୍ରିୟା ରହିଲା, ସେଇଟାକୁ ମଧ୍ୟ ବାହାର କର। ତୁମେମାନେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ କରିକି ରଖିଅଛ। ତ ଏଇଟା ଆକ୍ଚୁଆଲିରେ ଠିକ୍ ନୁହେଁ। ପିଲାମାନେ ଅଯଥାରେ ହଇରାଣ ହରକତ ହେଉଛନ୍ତି। ତ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ତ କେତେଜଣ ଏଥିରେ ସହମତ, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖନ୍ତୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସବିଶେଷ ଭାବରେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାନ୍ତୁ ଯେ OTET result ଯେମିତି ଖୁବ୍ ଶୀଘ୍ର ପ୍ରକାଶ ପାଇବ, ସେଥିପାଇଁ BSE office ହେଉ ପଛେ ତାକୁ ଘେରାଉ କରିବା ନିତ୍ୟାନ୍ତ ରୂପେ ଆବଶ୍ୟକ ଏବଂ ଆଗାମୀ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ଏବଂ ଶିକ୍ଷକ ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ସୁଯୋଗ। ଆପଣମାନେ ଯଦି ସମସ୍ତେ ଏକଜୁଟ ହେବେ, ତ ନିଶ୍ଚିତ ରୂପେ BSE office ଘେରାଉ ହେବ ଏବଂ ଏବଂ ଆପଣମାନଙ୍କର ଓଟିଇଟି ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶନ ହେବା ସହିତ ଜେଟିସି ସେକେଣ୍ଡ ଫେଜ୍ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଏହା ଆଶା କରାଯାଇପାରିବ। ତ ସମସ୍ତେ ଏକଜୁଟ ହେଲେ ହିଁ ଏଇ କାର୍ଯ୍ୟଟି ସଫଳ ହୋଇପାରିବ। ଫାଲତୁରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ସବୁ ଦେଖିବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏମିତିରେ କୌଣସି ତଥ୍ୟ ମିଳିପାରୁନାହିଁ ଯେ କେଉଁଦିନ ବାହାରିବ, କେଉଁଦିନ ବାହାରିବ। ତ ଆମେ ସମସ୍ତେ ଯଦି ଏକଜୁଟ ହେବା, ତ ନିଶ୍ଚିତ ରୂପେ କାଳେ ସରକାର ଆମ କଥା ଶୁଣିବେ ଏବଂ ଆମର ପରବର୍ତ୍ତୀ ଶିକ୍ଷା ବ୍ୟବସ୍ଥାକୁ ବା ପରବର୍ତ୍ତୀ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇବେ। ତ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହୋଇପାରିବ। ତ ଯଦି ବା ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସବିଶେଷ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆୱେର୍ ହୋଇଯିବେ ଏବଂ ତା ସହିତ ସେମାନେ ମଧ୍ୟ ସରକାରଙ୍କୁ ପ୍ରୋଟେଷ୍ଟ କରିପାରିବେ ଏବଂ ଖୁବ୍ ଶୀଘ୍ର ଆମର ଓଟିଇଟିର ରେଜଲ୍ଟ ବିଏସ୍ସିର ଅଫିସିଆଲି ପେଜ୍ରେ ପବ୍ଲିଶ ହେବାକୁ ସରକାର ଯେମିତି ବାଧ୍ୟ ହେବେ। ତ ଆଜି ପାଇଁ ଭିଡ଼ିଓରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।